ରବିବାର ବଡ଼ବିଲ ଓଏମ୍ସି କଲୋନୀ ପାଖରେ ଥିବା ସତ୍ୟସାଇ ବାବାଙ୍କ ମନ୍ଦିରରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ସତ୍ୟସାଇ ସେବା ସମିତିର କର୍ମକର୍ତ୍ତାଙ୍କ ଉଦ୍ୟମରେ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। କେନ୍ଦୁଝର ବ୍ଲଡ଼ ବ୍ୟାଙ୍କ ପକ୍ଷରୁ ଡାକ୍ତର ଓ କର୍ମଚାରୀ ଉପସ୍ଥିତ ରହି ନିଜସ୍ୱ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ତୁଲାଇଥିଲେ। ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପରିଚାଳକ ଡକ୍ଟର ସୌଭାଗ୍ୟ ରଶ୍ମିରଞ୍ଜନ ସାମଲ ଓ ଡକ୍ଟର ସାଲିନି ଶର୍ମା ଉପସ୍ଥିତ ରହି କାର୍ଯ୍ୟକୁ ତଦାରଖ କରିଥିଲେ। ସତ୍ୟସାଇ ବାବାଙ୍କ ପୂଜାର୍ଚ୍ଚନା କରି ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏଥିରେ ଦୀପକ୍ ଷ୍ଟିଲର ଅନ୍ୟତମ ଡାଇରେକ୍ଟର ଶ୍ରୀ ଶଶିକାନ୍ତ ଶର୍ମା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଫିତା କାଟି ଏହି ଶିବିରର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ମୋଟ 38 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସତ୍ୟସାଇ ସେବା ସମିତିର କର୍ମକର୍ତ୍ତାଙ୍କ ମଧ୍ୟରେ କୀର୍ତ୍ତନ ବିହାରୀ ରାଉଳ, ପ୍ରହ୍ଲାଦ ମହାପାତ୍ର, ଜିସି ପାତ୍ର, ତାପସ ବାରିକ, ରମେଶ ମିଶ୍ର, ବିନୟ ବିଶ୍ୱାଳ, ଶ୍ୟାମସୁନ୍ଦର ମହାପାତ୍ର, ଅନିତା ବାରିକ, ମଞ୍ଜୁ ରଥଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। Bureau report, 7 News Odisha.